ଦିବସ, ପ୍ରଭୁଙ୍କର ପ୍ରଶଂସାର ଦିବସ, ଗୋଟେ ଭିନ୍ନ ଦିବସ, ଗୋଟେ ସ୍ମରଣୀୟ ଦିବସ। It is a memorable day. ଆଜି ହଉଛି ଗୋଟେ ସ୍ମରଣୀୟ ଦିବସ, ମନେ ପକେଇବାର ଦିବସ। ଏଭଳି ଏକ ଦିବସ ଆସିନଥାଏ। ଆଜି ଏଇ ମଣ୍ଡଳୀ ଗୀର୍ଜା ଗୃହ ଯେତେବେଳେ ନିର୍ମାଣ ହେଲା, ସେଇ ସମୟ ତା ପୂର୍ବରୁ କେତେ କଷ୍ଟ, କେତେ ଦୁଃଖ ସମସ୍ତେ ଆଣିଛନ୍ତି। କିଭଳି ଭାବରେ ସେମାନେ ଯାଇ ସେଇ ପ୍ରକାର ଭାବରେ ଚୂର୍ଣ୍ଣ ଲେପନ କରିଛନ୍ତି, ଇଟା ଗୁଡ଼ିକ ଇଏ କରିଛନ୍ତି, ଏସବୁ କରିଛନ୍ତି। ତାର ମଧ୍ୟ ଦେଇ ପ୍ରଭୁ ଗୌରବାନ୍ୱିତ ହେଇଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି, ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ କି, ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ କି, ପୁନରୁତ୍ଥିତ ଖ୍ରୀଷ୍ଟ କି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜି ଏଇ ସମୟରେ ନିଶ୍ଚୟ ପ୍ରଭୁ ଗୌରବାନ୍ୱିତ ହେଇଛନ୍ତି ଯେ ଏଇ ଗୃହ ପ୍ରାର୍ଥନାର ଗୃହ, ଯୋଉ ସ୍ଥାନରେ ପ୍ରାର୍ଥନା କରାଯାଏ, ଯୋଉ ସ୍ଥାନରେ କି ନିଜକୁ ପ୍ରଭୁଙ୍କ ସହିତ ଆଳାପ କରାଯାଏ, ପ୍ରାର୍ଥନା ଗୃହ ଥାଏ, ସେଇ ସ୍ଥାନରେ ଈଶ୍ୱରଙ୍କ ସହିତ କଥୋପକଥନ। ପ୍ରାର୍ଥନା କହିଲେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା। ମୁଁ ଯେପରି ଆପଣମାନଙ୍କ ସହିତ କଥୋପକଥନ କରୁଛି, ଠିକ ସେହିପରି ଉପାସନାଳୟରେ ଆମେମାନେ ଈଶ୍ୱରଙ୍କର ଜୟ ଜୟକାର କରିଥାଉ, ଈଶ୍ୱରଙ୍କର ପ୍ରଶଂସା କରିଥାଉ, ଈଶ୍ୱରଙ୍କର ମହିମା ପ୍ରଶଂସା କରିଥାଉ ଏବଂ ସେହି ସମୟରେ ପ୍ରଭୁ ଗୌରବାନ୍ୱିତ ହୋଇଥାନ୍ତି। ଏବଂ ତାହା ହେଉଛି ଏକ ସମୟ ଈଶ୍ୱରଙ୍କ ସହିତ ମନୁଷ୍ୟର କଥୋପକଥନ, ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ, ଯୋଉ ସମ୍ପର୍କ କି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ତାଙ୍କ ପ୍ରେମର ବନ୍ଧନରେ ଆବଦ୍ଧ କରି ରଖିଛି, ଯାହାକି ସେଇ ସମ୍ପର୍କକୁ ଆଜି ଆମେ ପରିପ୍ରକାଶ ଭାବରେ ତାଙ୍କ ନିମନ୍ତେ ଏକ ଉତ୍ତମ ଗୃହ, ଯୋଉ ସ୍ଥାନରେ କି ଉତ୍ସାହ ହବ, ଯୋଉ ସ୍ଥାନରେ କି ଉଦ୍ଦୀପନା ଆସିବ, ଯୋଉ ସ୍ଥାନରେ କି ରୋଗୀମାନେ ସୁସ୍ଥତା ଲାଭ କରିବେ, ଯୋଉ ସ୍ଥାନରେ କି ଯୋଉମାନେ ସଙ୍କଟାପନ୍ନ ଥିବେ, ମନରେ କଷ୍ଟ ଆସୁଥିବ, ଦୁଃଖ ଆସୁଥିବ, ସେଇ ଦୁଃଖ ନିବାରଣ ହବ ପ୍ରଭୁଙ୍କ ସହିତ ଆଳାପ କରିବା ଦ୍ୱାରା। ଆଉ ସେଇ ସମୟରେ ଆମେ ପ୍ରଭୁଙ୍କର ଧନ୍ୟବାଦ କରିଥାଉ। ଆଜି ସେଇ ଗୃହଟି ପ୍ରାର୍ଥନାର ଗୃହ। ତେଣୁ ଏଇ ସ୍ଥାନରେ ଦେଖୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଛନ୍ତି ଯେ ଏଇ ଗୃହ ପ୍ରାର୍ଥନାର ଗୃହ, ଏଇଟା କୌଣସି ପ୍ରକାର ବିଜନେସର ଗୃହ ନୁହଁ। ଏଇ ଗୃହ କୌଣସି ପ୍ରକାର ସେଇ ସ୍ଥାନରେ ରଙ୍ଗମଞ୍ଚ ବନେଇବା ଆତ୍ମସନ୍ତୋଷର ଗୃହ ନୁହଁ। ଏଇ ସ୍ଥାନରେ କେବଳ ଆଣ୍ଠେଇ ପ୍ରାର୍ଥନା କରିବା, ଏଇ ସ୍ଥାନରେ ଜୟଜୟକାର କରିବା। ଆଉ ଆଦ୍ୟ ମଣ୍ଡଳୀ ସେଇଭଳି ଥିଲା। ଆଦ୍ୟ ମଣ୍ଡଳୀ ବିଷୟ ଜଣେ ବ୍ୟକ୍ତି ଆସି ପଚାରିଲେ ପାଳକଙ୍କୁ, ପାଳକ ମହାଶୟ, ଗୀର୍ଜା ଘର କହିଲେ କଣ? ପାଳକ ମହାଶୟ କିଛି କହୁନାହାନ୍ତି। ଗୀର୍ଜା ଘର କହିଲେ କଣ? ଉପାସନା ଗୃହ କହିଲେ କଣ? ଗୋଟେ ମଣ୍ଡଳୀ କହିଲେ କଣ? ତାପରେ ସେମାନେ କହୁଛନ୍ତି ସେ ନିଜେ ନିଜେ, "What is a perfect church?" କୋଉଟା ପ୍ରକୃତ ମଣ୍ଡଳୀ? ସାଙ୍ଗେ ସାଙ୍ଗେ ଆସି ପାଳକ ମହାଶୟ ଚୁପଚାପ ଦେଖିଲେ, ତା ପ୍ରକୃତ ମଣ୍ଡଳୀ କୋଉଟା? କୋଉଟା ସେ ପ୍ରକୃତ ମଣ୍ଡଳୀ? ଯୀଶୁ କହିଲେ, ତୁମମାନଙ୍କର ହୃଦୟ ହଉଛି ଈଶ୍ୱରଙ୍କର ମନ୍ଦିର। Hallelujah, hallelujah. ତୁମମାନଙ୍କର ହୃଦୟ ହଉଛି ଈଶ୍ୱରଙ୍କର ମନ୍ଦିର, ଆଉ ସେଇ ହୃଦୟରେ ଈଶ୍ୱର ବାସ କରନ୍ତି। ମୋ ହୃଦୟରେ ଈଶ୍ୱର ବାସ କରନ୍ତି, ଆପଣମାନଙ୍କର ହୃଦୟରେ ଈଶ୍ୱର ବାସ କରନ୍ତି। ତାହା ହଉଛି ପ୍ରଥମ ମନ୍ଦିର। ଆଉ ଯେତେବେଳେ ଈଶ୍ୱର ବାସ କରନ୍ତି, ସେଇ ସମୟରେ ଆମେ ତାଙ୍କ ନିମନ୍ତେ ଏକ ଭଜନାଳୟ, ସେଇ ସ୍ଥାନରେ ସମସ୍ତେ ମିଳିତ ହୋଇ ଆମେ ଉପାସନା କରିଥାଉ। ତେଣୁ ଡେକାପଙ୍ଗା ଚର୍ଚ୍ଚ ସମସ୍ତେ ମିଳିତ ହୋଇ, ସମସ୍ତେ ଏକତ୍ରିତ ହୋଇ ସେଇ ସ୍ଥାନରେ ଉପାସନା କରିବା। ତେଣୁ ତାହା ହଉଛି ଗୀର୍ଜା ଗୃହ। ଗୀର୍ଜାର ଏ ହଉଛି ହିନ୍ଦୀ ୱାର୍ଡ ଗିର୍ଜା। ଗୀର୍ଜାର ହିନ୍ଦୀ ୱାର୍ଡରେ ଗିର୍ ମାନେ ତାଙ୍କ ପାଖରେ ଉବୁଡ଼ ହେଇ ସମ୍ପୂର୍ଣ୍ଣ ଭାବରେ ପଡ଼ିଯିବା ଏବଂ ଯା, ତାପରେ ତୁ କୋଉଠୁ ଯିବୁ। ସକାଳୁ ଯଦି ତମେ କଣ କରୁଛ, ଗିର୍ ହେଇକି ପଡିବ। କାହା ପାଖରେ? ଈଶ୍ୱରଙ୍କର ନିକଟରେ ନତମସ୍ତକ ହେଇ ପଡିବ। ତାପରେ ଯୋଉ ସ୍ଥାନକୁ ଯିବ ତାହେଲେ ଯିବ। ତେଣୁ ଗୀର୍ଜା ଗୃହ, ସେଇ ସ୍ଥାନରେ ସକାଳୁ ଉପାସନା କରିବେ, ସେଇ ସ୍ଥାନରେ ସନ୍ଧ୍ୟା ହେଲେ ଉପାସନା କରିବେ, ସେଇ ସ୍ଥାନରେ ଗୀତ ଏବଂ ପ୍ରଭୁଙ୍କର ଜୟ ଜୟକାର କରାଯିବ। ତଦ୍ୱାରା କିଭଳି ଭାବରେ ପ୍ରଭୁ ଗୌରବାନ୍ୱିତ ହେବେ ଏବଂ ମନରେ ଆନନ୍ଦ ଆସିଥାଏ। ତେଣୁ ଏଇ ଗୀର୍ଜା ଗୃହ ଆଜି ପ୍ରତିଷ୍ଠା କରାଗଲା। କଣ ପାଇଁ ପ୍ରତିଷ୍ଠା କରାଗଲା? କୌଣସି ଗର୍ବ, କୌଣସି ଅହମିକା ନିମନ୍ତେ ନୁହଁ। ତାହା ହଉଛି ମେସେଜ, ତିନୋଟି ଏମ୍ କହିବେ। ତାହା ହଉଛି ମେସେଜ ଦେବା ନିମନ୍ତେ ତିନୋଟି ଏମ୍। ତାହା ହଉଛି ମେସେଜ ଦିଆଯିବ। କାହା ପାଇଁ ମେସେଜ ଦିଆଯିବ? ସେହି ସ୍ଥାନରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ସେହି ସ୍ଥାନରେ ପ୍ରଭୁଙ୍କର ମହିମା ପ୍ରକାଶ କରିବା, ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା। ଏମ୍ ମାନେ ମେସେଜ। ଏଇ ମଣ୍ଡଳୀ ହଉଛି ମେସେଜ ଦେବାକୁ। ଏଇ ମଣ୍ଡଳୀ ହବ ଆମମାନଙ୍କ ନିମନ୍ତେ ସମସ୍ତଙ୍କ ନିମନ୍ତେ ଏଇ ମଣ୍ଡଳୀ ମେସେଜ ଦେବା ନିମନ୍ତେ ରହିଛି। ଏଇ ମଣ୍ଡଳୀ ଏକ ମିରାକଲ କରିବ। ମିରାକଲ କହିଲେ ତାହା ହଉଛି ଅଲୌକିକ କାର୍ଯ୍ୟ। ମଣ୍ଡଳୀ ମଧ୍ୟରେ ଯେତେବେଳେ ଆମେ ଯିବା, ପ୍ରାର୍ଥନା କରିବା, ଯଦି କାହା ଦେହରେ କୌଣସି ପ୍ରକାର କଷ୍ଟ ଆସିଛି, ରୋଗ ଆସିଛି, ଦୁଃଖ ଆସିଛି, ଯାକୁବ 5 ତାର 16-17 ଯଦି ପଢିବା, ସେଇ ସ୍ଥାନରେ ଲେଖାଯାଏ, ଯଦି କୋଉ ବ୍ୟକ୍ତି ରୋଗାକ୍ରାନ୍ତ, କୋଉ ବ୍ୟକ୍ତି ଆଜି ଜରାକ୍ରାନ୍ତ, କୋଉ ବ୍ୟକ୍ତି ଆଜି, ତାହେଲେ ତା ନିମନ୍ତେ ପ୍ରାର୍ଥନା କର, ତା ଦେହରେ ତୈଳ ଲେପନ କର। ଠିକ ସେହିପରି ମଣ୍ଡଳୀ ମିରାକଲ କରେ, ମଣ୍ଡଳୀ ଅଲୌକିକ କାର୍ଯ୍ୟ କରେ। ଯେତେବେଳେ ପ୍ରାର୍ଥନା କରିବା, ସେଇ ସ୍ଥାନରେ ଅଲୌକିକ କାର୍ଯ୍ୟ ହବ। ତେଣୁ ସେଇ ମଣ୍ଡଳୀରେ ଯେତେବେଳେ ପ୍ରାର୍ଥନା କରାଯିବ, ଏଇ ଗୃହରେ ପ୍ରାର୍ଥନା ଗୃହ ହବ, ମିରାକଲ ହବ, ଅଲୌକିକ କାର୍ଯ୍ୟ ହବ, ରୋଗୀମାନେ ସୁସ୍ଥତା ଲାଭ କରିବେ। ଅନ୍ୟମାନଙ୍କ ସହିତ ଯେତେବେଳେ ଗଣ୍ଡଗୋଳ ହେଇଥିବ, ତାହେଲେ ସେ ଗଣ୍ଡଗୋଳ ସମାଧାନ ହବ ଏବଂ ଆସ୍ତେ ଆସ୍ତେ ପ୍ରଭୁଙ୍କର ଗୌରବ ହବ। ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ହଉଛି ମିଲ୍। ମିଲ୍ ମାନେ ସେଇ ସ୍ଥାନରେ ଖାଦ୍ୟ। କି ପ୍ରକାର ଖାଦ୍ୟ ହବ ସେଇ ସ୍ଥାନରେ? ଆଶୀର୍ବାଦର ଖାଦ୍ୟ, ଯାହାକି ପ୍ରଭୁ ଭୋଜ କରାଯିବ। ପ୍ରଭୁ ଭୋଜ ସମସ୍ତେ ଏକତ୍ରିତ ଏକ ଲୟରେ ରହିବା, ସମସ୍ତେ ଏକ ଲୟରେ ପ୍ରଭୁଙ୍କର ଗୌରବ କରିବା, ପ୍ରଶଂସା କରିବା। ତେଣୁ ପ୍ରଭୁ ଭୋଜ କରିବା ଦ୍ୱାରା ସମସ୍ତେ ଏକ ପାତ୍ରରେ, ଏକ ସ୍ଥାନରେ ଆମେ ଗ୍ରହଣ କରୁଛୁ। ସେଇ ସ୍ଥାନରେ କୌଣସି ଭେଦଭାବ ନାହିଁ। ସେଇ ସ୍ଥାନରେ ମନର ଆନନ୍ଦ, ହୃଦୟର ଆନନ୍ଦ ଏବଂ ସେଇ ସ୍ଥାନରେ ଗୌରବ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତି, ପ୍ରଭୁ ମହିମାନ୍ୱିତ ହୁଅନ୍ତି। ତେଣୁ ତିନୋଟି ବିଷୟ ସେଇ ସ୍ଥାନରେ ହେବ। ଆଉ ସେ ଆଦ୍ୟ ମଣ୍ଡଳୀ ଯଦି ଆମେ ପ୍ରେରିତ ତାର 2 ପର୍ବ 40ରୁ 47 ପଦ ପଢୁ, ପ୍ରାୟ 42ରୁ ଯଦି ପଢିଲେ ଆହୁରି ମଧ୍ୟ ଭଲ ହବ। ତାହା ଯଦି ପାଠ କରୁ, ସେଇ ସ୍ଥାନରେ ଆଦ୍ୟ ମଣ୍ଡଳୀ କି ପ୍ରକାର ଥିଲା, ଆଦ୍ୟ ମଣ୍ଡଳୀର କାର୍ଯ୍ୟ କଣ ଥିଲା, ଆଦ୍ୟ ମଣ୍ଡଳୀ କିଭଳି ଭାବରେ କାର୍ଯ୍ୟ କରୁଥିଲେ ସେଇ ସମୟରେ, ଆଦ୍ୟ ମଣ୍ଡଳୀ ଦେଖୁ ସେମାନେ କଣ କରୁଥିଲେ ନା, ସେଇ ମଣ୍ଡଳୀ ଗୁଡିକ ପ୍ରଭୁଙ୍କର ଗୌରବ ସକାଶେ ସେମାନେ ନିଜ ନିଜକୁ ବ୍ୟବହୃତ କରୁଥିଲେ। ସେମାନେ କେବେ ହେଲେ ସେମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉନଥିଲେ। ସେମାନଙ୍କର ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କର ମହିମା ପ୍ରକାଶ କରିବା, ତାହା ଥିଲା ସେମାନଙ୍କର ମୂଳ ଲକ୍ଷ୍ୟ। ବିଶେଷ ଭାବରେ ମୁଁ କହିବି ଯେ ସେ ମଣ୍ଡଳୀ ଛୋଟ ଥିଲା, ଆଦ୍ୟ ମଣ୍ଡଳୀ ଛୋଟ ଥିଲା, କିନ୍ତୁ ତାର କାର୍ଯ୍ୟ ଭିନ୍ନ ଥିଲା। ଆଜି ଡେକାମରା ମଣ୍ଡଳୀ, ମୁଁ ଯେତେବେଳେ ଇତିହାସ ଶୁଣୁଥିଲି, ସେଇ ସମୟରେ ଜଣେ ଦୁଇ ଜଣ ପରିବାର ହେଲେ, କିନ୍ତୁ ବର୍ତ୍ତମାନ ଅନେକ ପରିବାର ସେଇ ସ୍ଥାନରେ ପ୍ରଭୁଙ୍କର ଗୌରବ କରିପାରୁଛନ୍ତି। ଆଦ୍ୟ ମଣ୍ଡଳୀ ଯେଭଳି ସେମାନେ ଏକତ୍ରିତ ହଉଥିଲେ, ପ୍ରଭୁଙ୍କର ଗୌରବ କରୁଥିଲେ, ସେମାନେ ମହିମା ପ୍ରକାଶ କରୁଥିଲେ, ସେମାନଙ୍କର ଫିଜିକାଲ ଗ୍ରୋଥ ହଉଥିଲା। ଫିଜିକାଲ ମାନେ ଏକରୁ ଅନେକ ହେଲେ, ଗୋଟେ ପରିବାରରୁ ଅନେକ ହେଲେ। ଆତ୍ମିକ ଦିଗରେ ମଧ୍ୟ ସେମାନଙ୍କର, ଆଧ୍ୟାତ୍ମିକ ଦିଗରେ ମଧ୍ୟ ସେମାନେ ପରିବୃଦ୍ଧି ହେଇଛନ୍ତି। ତେଣୁ ଯେ ଜୀବନ୍ତ ମଣ୍ଡଳୀ, ଜୀବନ୍ତ ସ୍ଥାନରେ ଜୀବନ୍ତ ବ୍ୟକ୍ତିର ଗ୍ରୋଥ ଥାଏ। ଆମେ ଦେଖୁ, ଜଣେ ବ୍ୟକ୍ତି ଜନ୍ମ ହେଲା ପରେ ଆସ୍ତେ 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 ବଢିଯିବ। ଗୋଟେ ପଥର ଗୋଟେ ରଖିଲେ ବଢିବ କି? ପଥର ରଖିଲେ ବଢିବ? ଏଇଠି ପଥର ଗୋଟେ ରଖିଦବ, ଆଉ ଯଦି 2 ଦିନ ପରେ ବଢ ବୋଲି କହିବ, 6 ମାସ ପରେ ଦେଖିଲେ କଣ? ଗୋଟେ ଯଦି ସାନ ପିଲା ରଖିବ, 6 ମାସ ପରେ କଣ ହବ? ଆସୁଥିବ। ମୋ ନାତୁଣୀ ଛୋଟ ଥିଲା, ଏବେ ଦେଖିଲା ବେଳକୁ ବଡ। ମତେ ଏମିତି ଦେଖିବ, ଏମିତି ଦେଖିବ। ଆଗରୁ କିଛି ଜାଣୁନଥିଲା, ଆଉ ହସିଦେବ, ଚିହ୍ନିଛି। ଠିକ ସେମିତି ଯୋଉମାନେ ଜୀବନ୍ତ ମଣ୍ଡଳୀ, ଜୀବନ୍ତ ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ସେଇ ଆତ୍ମା ପ୍ରବାହିତ ହଉଛି। ତେଣୁ ମଣ୍ଡଳୀ କେବେ ମୃତ ନୁହଁ। ଯୋଉ ମଣ୍ଡଳୀର ପରିବୃଦ୍ଧି ନାହିଁ ଆଧ୍ୟାତ୍ମିକ ଦିଗରେ, ଯୋଉ ମଣ୍ଡଳୀର କୌଣସି ପ୍ରକାର ତାଙ୍କର ଶାରୀରିକ ଭାବରେ, ଅର୍ଥାତ୍ ମଣ୍ଡଳୀର ଅନେକ ପରିବାର ଆସୁନାହାନ୍ତି, ତାହେଲେ ସେ ସୁପ୍ତ ମଣ୍ଡଳୀ। ଆଦ୍ୟ ମଣ୍ଡଳୀ ସୁପ୍ତ ନଥିଲା, ଆଦ୍ୟ ମଣ୍ଡଳୀ ଅନେକ ପରିମାଣରେ ପରିବୃଦ୍ଧି ହେଇଥିଲା। ଆଜି ଏଇ ମଣ୍ଡଳୀ ମଧ୍ୟ ସେଇଭଳି ଆଗକୁ ଆଗ ବଢି ଚାଲିଛି। ଆମର ମଣ୍ଡଳୀ ସୁପ୍ତ ନୁହଁ। ଆଦ୍ୟ ମଣ୍ଡଳୀ ଯେଭଳି ଥିଲା, ଆଜି ସେଇ ମଣ୍ଡଳୀ। ଆଉ ଏଇ ମଣ୍ଡଳୀ ମିରାକଲ ହେଇପାରୁଛି। ଏଇ ମଣ୍ଡଳୀ ଆଜି କଣ? ୱିଟନେସିଂ ଚର୍ଚ୍ଚ। ୱିଟନେସିଂ ମାନେ ସାକ୍ଷ୍ୟ ଦେବା ମଣ୍ଡଳୀ। ଉତ୍ତର ଭାରତ ମଣ୍ଡଳୀ ଯଦି ଆମେ ଚିହ୍ନ ଦେଖୁ, ସେଇ ସ୍ଥାନରେ କଣ ଲେଖା ଅଛି? Witness, service, witness, unity, witness and service. ଏକତ୍ରୀକରଣ, ଏକତ୍ରିତ ହେବା, ୱିଟନେସ୍ ଦେବା ପ୍ରଭୁଙ୍କୁ ଯେ ପ୍ରଭୁ ମୋ ଜୀବନରେ କଣ କଣ ଲାଭ ମାନେ କରିଛନ୍ତି, ଅଲୌକିକ କାର୍ଯ୍ୟ କଣ କରିଛନ୍ତି, ମହିମା କାର୍ଯ୍ୟ କଣ କରୁଛନ୍ତି, ସେ କିଭଳି ଗୌରବାନ୍ୱିତ ହୋଇ ଆସିଛନ୍ତି। ଆଉ ସେ କାର୍ଯ୍ୟକୁ ଯେତେବେଳେ ମୁଁ ବର୍ଣ୍ଣନା କରିବି, ଅନେକ ଆସି ସେ ପ୍ରଭୁଙ୍କ ନିକଟକୁ ଆସିବେ। ଅନେକ ଲୋକ ସେଇ ମୁଁ ବହୁତ ସମୟ, ଆଜି ସମୟର ଅଭାବ ସକାଶେ କିଛି ସମୟ ପରେ ମୁଁ ଯିବି, ସେଥିପାଇଁ କ୍ଷମା ମାଗୁଛି ଯେ କଣ ନା ଏଇ ଯୋଉ ମହାମାରୀ ସମୟରେ ଅନେକ ପ୍ରକାର ଭାବରେ ପ୍ରଭୁ ଗୌରବାନ୍ୱିତ ହେଇଛନ୍ତି।
କାରଣ ତାଙ୍କରି ଲୋକମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି। ଏ ହଉଛି ଟେଷ୍ଟିମନି। ଆମଙ୍କର ମଣ୍ଡଳୀରେ ଆମଙ୍କର ଡାଇସିସ୍ ପକ୍ଷରୁ ପ୍ରତି ଶନିବାର ପ୍ରାର୍ଥନା କରାଯାଉଛି ଏବଂ ପ୍ରତିଦିନ ସକାଳେ ଏବଂ ସଞ୍ଜରେ, ରାତିରେ ପ୍ରାର୍ଥନା କରାଯାଏ। ସେଇ ସମୟରେ ପ୍ରଭୁ ସୁସ୍ଥତା ଦଉଛନ୍ତି। ତାହା ହଉଛି ସାକ୍ଷ୍ୟ, ୱିଟନେସିଂ, ଟେଷ୍ଟିମନି। ମୋ ଜୀବନର ସାକ୍ଷ୍ୟ କଣ? ଆଜି ଆପଣଙ୍କର ଜୀବନର ସାକ୍ଷ୍ୟ କଣ? ଯକ୍ଷ ବାବୁଙ୍କର ସାକ୍ଷ୍ୟ କଣ? ମୋ ଜୀବନର ସାକ୍ଷ୍ୟ କଣ? ଆଉ ଦଉଥିଲେ ଯେତେବେଳେ ଆମର ପାଳକ ବାବୁ ରିଟାୟାର୍ଡ ହେଇଛନ୍ତି, ତାଙ୍କ ଜୀବନର ସାକ୍ଷ୍ୟ ଦଉଥିଲେ। ଆପଣ ମଣ୍ଡଳୀର ସାକ୍ଷ୍ୟ ଦେଲେ, ସମ୍ପାଦକ ମଣ୍ଡଳୀର ସାକ୍ଷ୍ୟ ଦେଲେ, ସମ୍ପାଦକ ତାଙ୍କ ମଣ୍ଡଳୀ ପକ୍ଷରୁ ଯେ ସାକ୍ଷ୍ୟ ଦେଲେ, କୃଷ୍ଣ ବାବୁ ତାଙ୍କ ମଣ୍ଡଳୀ ତ ସେ କିଭଳି ଭାବରେ କାର୍ଯ୍ୟ କରୁଥିଲେ, ଅନେକ ଥର ସାକ୍ଷ୍ୟ ଦେଇଛନ୍ତି। ଆଜି ଏଇ ମଣ୍ଡଳୀ ମଧ୍ୟ ଏହି ସ୍ଥାନରେ ସାକ୍ଷ୍ୟ ଦିଏ। ମଣ୍ଡଳୀ ସାକ୍ଷ୍ୟ ଯଦି ନ ଦିଏ, ତାହେଲେ ଅନ୍ୟମାନେ ବୁଝିବେ କେମିତି? ଅନ୍ୟମାନେ ଜାଣିବେ କେମିତି? ମଣ୍ଡଳୀ ସାକ୍ଷ୍ୟ ଦିଏ। ମଣ୍ଡଳୀ କଣ କରେ? ଆନନ୍ଦ, ଜୟଫୁଲ ଚର୍ଚ୍ଚ। ମଣ୍ଡଳୀ ଖାଲି ଯାଉଛି ଗୀର୍ଜା ଘରରେ, ଗୀର୍ଜା ଘରେ ଚୁପଚାପ ବସିଥିବା ନାଇଁ। ମଣ୍ଡଳୀ ମଧ୍ୟରେ ପ୍ରଭୁଙ୍କର ଜୟ ଜୟକାର କରାଯାଏ, ଆନନ୍ଦ, ଉତ୍ସାହ, ଉଦ୍ଦୀପନା। ଆଜି ସେଇ ମଣ୍ଡଳୀ ସେଇଭଳି ଭାବରେ ଥିଲା। ଆଉ ମଣ୍ଡଳୀ ଖାଲି ସେତିକିରେ ନୁହଁ, ଖାଲି ଆନନ୍ଦ ଉଦ୍ଦୀପନା ସେଥିରେ ରହିଗଲା, ଖାଦ୍ୟ ପେୟରେ ରହିଗଲା ସେଥିରେ ନୁହଁ, ମିରାକଲ୍ସ ହେଇଗଲା ସେଥିରେ ନୁହଁ, କିନ୍ତୁ ଯୋଉ ସାକ୍ଷ୍ୟ ଦିଆଯାଏ, ଗିଭିଂ ଚର୍ଚ୍ଚ, ଅର୍ଥାତ୍ ପ୍ରଭୁ ଆମକୁ ଯାହା ଦେଇଛନ୍ତି ସେଇ ମଧ୍ୟରୁ ପ୍ରଭୁଙ୍କୁ ଦେବା, ସେଇ ପ୍ରଭୁଙ୍କୁ ଦେବା, ଆମମାନଙ୍କର ମଧ୍ୟରୁ କିଛି ପ୍ରଭୁଙ୍କୁ ଦେବା, ପ୍ରତିଦିନର ଖାଦ୍ୟରୁ କିଛି ଦେବା। ଯାହା ମୁଁ କହୁଛି, ଦଶମାଂଶ ତ ଆମେ ଦେଇପାରୁନୁ, କିନ୍ତୁ କିଛି ଦେବା ତାଙ୍କ ନିମନ୍ତେ। ତାହେଲେ ସେଇ ମଣ୍ଡଳୀ ସୁପ୍ତ ମଣ୍ଡଳୀ ନୁହଁ, ଜୀବିତ ମଣ୍ଡଳୀ। ପ୍ରଭୁ ତାହେଲେ ସେମାନେ ଜୀବିତ ରହନ୍ତି, ପ୍ରଭୁ ସେଇଥିରେ ଗୌରବାନ୍ୱିତ ହୁଅନ୍ତି, ପ୍ରଭୁ ମହିମାନ୍ୱିତ ହୁଅନ୍ତି। ଆଜି ସେଇ ତିନୋଟି ବିଷୟକୁ ମନେ ରଖିବା ଯେ ଆମମାନଙ୍କୁ ମଣ୍ଡଳୀ ମେସେଜ ଦିଏ, ମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦିଏ, ମଣ୍ଡଳୀର ବାଇବଲ ଅଧ୍ୟୟନ ହୁଏ, ମଣ୍ଡଳୀର ପ୍ରଭୁଙ୍କର ପ୍ରଶଂସା କରାଯାଏ। ମଣ୍ଡଳୀ କଣ କରେ? ମିରାକଲ୍ସ କରେ। ମଣ୍ଡଳୀ ମଧ୍ୟରେ ଯୋଉ ଅଲୌକିକ କାର୍ଯ୍ୟ ହୁଏ, ଲୋକ ସୁସ୍ଥ ହୁଅନ୍ତି, ଯୋଉମାନେ କୌଣସି ପ୍ରକାର ଖରାପ କାର୍ଯ୍ୟ ଲିପ୍ତ ପରିବର୍ତ୍ତନ ହୁଅନ୍ତି, ସେଇ ସ୍ଥାନରେ ରିପେଣ୍ଟାନ୍ସ ଆସେ। ମଣ୍ଡଳୀ କଣ କରେ? ପ୍ରଭୁ କରିବା ଦ୍ୱାରା ସମସ୍ତଙ୍କୁ ଆକର୍ଷଣ କରେ। ମଝି ମଝିରେ ସେମାନେ ଏକତ୍ରିତ ହୋଇ ଭୋଜନ କରୁଥିଲେ, ଯାହାର ଅଭାବ ଥିଲା ସେମାନଙ୍କୁ ଦିଆଯାଉଥିଲା। ଏଇଭଳି ଭାବରେ ତିନୋଟି ବିଷୟକୁ ଲକ୍ଷ୍ୟ କରିବେ। ତିନୋଟି ଏମ୍ କ୍ୟୁବ କହିଲେ, ଯୋଉମାନେ ପାଠ ପଢିଛନ୍ତି ଏମ୍ କ୍ୟୁବ, ଯୋଉମାନେ ଅନ୍ୟ ପ୍ରକାର ହେଲେ ଏମ୍ ରେ ଦେଖିବେ, ଗୋଟେ ହଉଛି ମେସେଜ, ଗୋଟେ ହଉଛି ମିରାକଲ୍ସ, ଆଉ ଗୋଟେ ହଉଛି ମିଲ୍। ମିଲ୍ ମାନେ ଖାଦ୍ୟ। ଖାଦ୍ୟ ନହେଲେ କୌଣସି, ଆଜି ଏଇଟା ସରିଲା ପରେ ଯଦି ଏମିତି ଛାଡ଼ିଦେବେ, କାଲିକୁ କେହି ଆସିବେନି। ଖାଦ୍ୟ ହବ କି ନାହିଁ? ଓ ରଖିଛ ତ? ମୁଁ ଗଲେ ଖାଇବେ ତ ସବୁ ନା ନାହିଁ? କରିଛ ସତ ନା ନାହିଁ? ଏ ଦେଖିବା ମିଲ୍, ସମସ୍ତେ ଖାଇବା। ତାହେଲେ ମଣ୍ଡଳୀ, ତାହେଲେ ଶେଷ କଥା ମୁଁ କହୁଛି ଯେ ଖାଦ୍ୟ ମଧ୍ୟ ଦରକାର। ଖାଲି ଆତ୍ମିକ ଖାଦ୍ୟ ନୁହଁ, ସେଠାରେ ଶାରୀରିକ ଖାଦ୍ୟ ମଧ୍ୟ ଦରକାର। ଆଜି ସେଇ ମଣ୍ଡଳୀ ତାହା କରିପାରିଛି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କୁ ଗୌରବାନ୍ୱିତ କରିବା। ଆଉ ଏଭଳି ଭାବରେ ନିଜର ହୃଦୟ, କିନ୍ତୁ ପ୍ରଥମେ ମୁଁ କହିଥିଲି କୋଉଠି ମଣ୍ଡଳୀ ଦେଖିବ ପ୍ରଥମେ କୋଉଠି ମଣ୍ଡଳୀ ଅଛି? ନା ଦ୍ୱିତୀୟ କରିନ୍ଥୀୟ 3 ନା ପ୍ରଥମ କରିନ୍ଥୀୟ 3:16? ପ୍ରଥମ ସେଥିରେ ଲେଖା ଅଛି କଣ? ତୁମେମାନେ
ମନ୍ଦିର।
ଆଜି ସେଇ ସ୍ଥାନରେ ପ୍ରଭୁ ବାସ କରନ୍ତି, ମୋ ହୃଦୟରେ, ଆମର ସାମସନ କନ୍ଦର ହୃଦୟରେ। ସାମସନ କନ୍ଦ ତ? ତାହେଲେ ମୋ ଆଖିଟା ଠିକ ଅଛି। ମୁଁ ଭାବୁଥିଲି ବୁଢା ହେଇଗଲେ ତା ଚିହ୍ନି ପାରିବି। ସେ କୋଣରେ ବସିଥିଲେ ମୁଁ ଜାଣିପାରିବିନି କି? ହଉ, ଗୁଡ। ଆଗ ପ୍ରଭୁ ଆଶୀର୍ବାଦ କରନ୍ତି, ଏକ ଉତ୍ତମ ସହଧର୍ମୀ ଦେଇଛନ୍ତି, ଯିଏକି ସରପଞ୍ଚ ହେଇଛନ୍ତି କଣ ସେଇଟା କି ଯେ ଆସିଥିଲେ ନା କେଉଁଟା? ଆଉ ସେ ଜଣେଇବାକୁ ନାହିଁ, କିନ୍ତୁ ମୁଁ ଜାଣିଦେବି। ହେଲା, ସେ ଆସିଲି ତାଙ୍କ ସରପଞ୍ଚକୁ ଧରିକି ଆସିଥାନ୍ତେ ଆଉ ସାର୍ ଆମ ହେଲୁ, ସେ କହିପାରିଲାନି, ତଥାପି ମତେ ଏଥର କହିବ। ପ୍ରଭୁ ତାକୁ ଆଶୀର୍ବାଦ କରୁଛନ୍ତି, କାରଣ ସେ ମଧ୍ୟ ବଢିଛି ଏଠି। ଏ ହଉଛି ମଣ୍ଡଳୀର ଅଭିବୃଦ୍ଧି, ଏ ହଉଛି ମଣ୍ଡଳୀର ଅଲୌକିକତା, ଏ ହଉଛି ମଣ୍ଡଳୀର ପ୍ରଭୁ ଏଇ ସ୍ଥାନରେ ଅଛନ୍ତି ଏବଂ ପ୍ରଭୁ ଗୌରବାନ୍ୱିତ ହଉଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଏ ମଣ୍ଡଳୀ ଆହୁରି ଆହୁରି ପରିବୃଦ୍ଧି ହଉ ଏବଂ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ମହିମା ଉଦ୍ଦେଶ୍ୟରେ ବ୍ୟବହୃତ ହଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ସଂକ୍ଷେପରେ ପ୍ରାର୍ଥନା କରିବି। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ଏ ସୁନ୍ଦର ସମୟରେ ଆମମାନଙ୍କୁ ସୁଯୋଗ ଦେଲ।
ଏହି ମଣ୍ଡଳୀ ପ୍ରଭୁ ଆଜି ତୁମରି ଗୌରବ, ତୁମରି ପ୍ରଶଂସା କରି ଆସିଛି। ଦୟା କର, ଅନୁଗ୍ରହ କର। ଏହି ମଣ୍ଡଳୀ ଯେପରି ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମେସେଜ ଦେବ, ଏ ମଣ୍ଡଳୀ ଯେପରି ଅଲୌକିକ କାର୍ଯ୍ୟ ହବ, ଏ ମଣ୍ଡଳୀ ଯେପରି ଏକତ୍ରିତ ହୋଇ ଭୋଜନ କରିବେ, ପାନ କରିବେ, ତୁମରି ଗୌରବ କରିବେ, ତୁମରି ଶରୀର ଏବଂ ମାଂସର ଅଂଶ ହେଇ ପରିତ୍ରାଣ ଯେପରି ପାଇବାକୁ ପାରିବେ, ସେହି ଅନୁଗ୍ରହ ଦାନ କର। ମହିମା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହଉ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେତେ ଜଣ ଏହି ସ୍ଥାନ ଉପସ୍ଥିତ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମର ସେ ଅନୁଗ୍ରହ ପ୍ରଦାନ କର। ପ୍ରତ୍ୟେକଙ୍କ ଉପରେ ତୁମର ସେ ପବିତ୍ର ଆତ୍ମାଙ୍କର ସହାୟତା ଦିଅ, ଶକ୍ତିଯୁକ୍ତ କର। ମହିମା, ଗୌରବ ତୁମର ହେଉ। ଯୀଶୁଙ୍କ ପ୍ରିୟତମ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।